ପୁଣି ଆଜି ଛାଡ଼ ଖାଇରେ ମଟନ ଭାତ ଚାଲିଛି। ସବୁ ସରଞ୍ଜାମ ଏଠି। କାଠିମରା ଚାଉଳ ହେଲା ଆମର। ଏଇଟା କାଠିମରା ଭାତ ଚାଲିଛି।
ଆଳୁ ଧୋଇବାକୁ ବେଲା ଆଣ।
ଦେଖିଲ, ଦେଖିଲ, ଟିକେ ଦେଖ ଟିକେ କାଠିମରା। ହଁ, ଭାତ କାଠିମରା ଚାଉଳ ହେଉଛି। ଏଠି ଚାଲିଲା ଛେଚା ରସୁଣ।
200 ଟଙ୍କା ଦିଆହଉଛି କି? 250 ଟଙ୍କା ବିକା ହଉଛି।
ରୋଷେଇ ଚାଲିଛି। ଆଉ ଦୁଇ ତିନି ଜଣ ଆସିବେ ନା, ଆସିଲେ ପୁଣି ଚାଲିବ ଆମର। ଆଜି ମଟନ ଆସିଛି, ମଟନ ମାଛ ମାନେ ଦୁଇ ପ୍ରକାର ଆଇଟମ୍ ଆଜି ଅଛି। ସେଦିନ ଗୋଟେ ପ୍ରକାର ହେଇଥିଲା, ଆଜି ଦୁଇ ପ୍ରକାର ଆଇଟମ୍ ଅଛି। ପୁଣି ହେଇସାରିଲା ପରେ ଦେଖିବା। ଦୁଃଖ କି ଦୁଃଖ ଦେଖୁନ।
ସେ କଣ ତେଲ ଫେଲ କରୁଛି, ସେ ଦେଖା ଜାଣିବ।
ଭଲ ପାଠ ପଢୁଥିଲି ସେ।
ଆଉ ମାନେ ଲେମ୍ବୁ ଟିକେ ପଡ଼ିବ।
ମାନେ ଅଦାରେ ଲେମ୍ବୁ ପଡ଼ିବ।
ରସୁଣ ଲେମ୍ବୁ ଚିପୁଡ଼ା ହବ, ପଡ଼ିବ ତା ଦେହରେ, ମଟନଟା ଆଉ ଟିକେ ଭଲ ଲାଗିବ।
ଏମିତି ବା କହି
ତମେ ଆଉ ଟିକେ ଭାଇନା ଚିନ୍ତା କରିବ, ଯଦି ମଟନ ଟିକେ ଲେମ୍ବୁ ପକେଇ ଦଉନି କି, ସେ ଖଟା ଅଂଶ ଟିକେ ଯୋଉ ତାର ରହୁଛି।
ମାନେ ଆଉ ଲେମ୍ବୁ ଚୁପୁଡ଼ାକି ଯେତେବେଳେ ଖାଉଛ, ଆଉ ଚୁପୁଡ଼ିବାକୁ ପଡ଼ିବ।
ନା।
ଆଇଁଷରେ ପିଆଜ ଖାଇବିନି ଖୋଲା।
ମେଲ୍ଟ ହେଇକି ଆସିବ। ଆଇଁଷରେ କଣ କହିଲେ?
ପିଆଜ ରସୁଣ ପଡ଼ିଲେ ମୁଁ ଖାଇବିନି।
ପିଆଜ ରସୁଣ କ'ଣ?
ନା, ସେ କଥା ଆଇଁଷରେ ପିଆଜ ରସୁଣ ପଡ଼ିବନି।
ମାନେ ବିନା ପିଆଜ ରସୁଣ ଆଇଁଷ, ବିନା ପିଆଜ ରସୁଣ।
ସେ ସାଧାରଣ ବ୍ରାହ୍ମଣ ଲୋକ।
ଆଉ ଘୋଡ଼େଇଲନି, ଆଉ କାହିଁ କାଟିଲ ଯେ?
ଭାତରେ ପାଣି ନାହିଁ।
ଘୋଡ଼ଉନ।
ଭାତରେ ପାଣି ନାହିଁ, ସେ ଆହୁରି।
ମାନେ ଭାତ ପାଣି ପୁରା କାଠିମରା ଚାଉଳ ହେଲା, କାଠିମରା ଚାଉଳ ପୁରା। ଘିଅ ଟିକେ ଲେମ୍ବୁ ଟିକେ ପକେଇଦେଲା ଗୋଟେ ହନ୍ତା।
ଲେମନ ରାଇସ୍ କରିବ।
ଆସିଗଲା।
ଆସିଗଲା।
ହଁ।
ପାଣି ଅଛି ଭିତରେ ବା।
ନା, ସେ ଭିଡ଼ି ଦବ ବା।
ଭିଡ଼ି ପାରିବନି। ଦେଖୁନ କେତେ ପାଣି ଅଛି।
ଏଇ ଅଂଶଟାକୁ ଦେଖୁନ, ଏଇ ପୋଜିସନଟାକୁ ଏଇଟା ଯଦି ଅଠା ରହିଲା ତାହେଲେ
ଆଉ ତାହେଲେ ବନ୍ଦ କରୁନ, ବନ୍ଦ କରିଦିଅ।
ଏଇ ଯୋଉ 2000 ପଏଣ୍ଟ ଦିଆହେଲା ସେଇଠି।
ପାଣି କାଢ, ବନ୍ଦ କର।
କିଣା ହଉଛି।
ବନ୍ଦ କର, ବନ୍ଦ କର। ମଟନ ଷ୍ଟାର୍ଟ ହେଇଗଲା, ପକେଇଲିଣି। ଆରେ ତେଲ ପକଉନ, ତେଲ ପକାଅ, ତେଲ ପକାଅ। ମାନେ ତେଲ ପଡ଼ିନି, ସେ ଗରମ ମସଲା ତା ଦେହରେ ପକେଇବେ ସବୁ। ରହିତା ଇଏ ବସି ପଡ଼େ, ତାପରେ ସିଏ ହବନି। ସିଏ ତ ଛଣା ହବ, ଖିଆ ହବ ସମତା ହେଲେ ଆଉ କ'ଣ ଅଛି? ମଝିରେ ପକା, ଖାଲି ମଝିରେ ପକା, ଖାଲି ମଝିରେ ପକା। ମୁଁ ତା ବାଡ଼ିକି ଚେପା କରିଲି।
ହ୍ୟାଲୋ।
ସେ ଯୋଗେ।
କଣ ଆସୁଛି?
ସବୁ କି ନୁହଁ, ସବୁ କି ଦିଅ ମାଛ।
ହଁ।
ଦଉନ, ଛୋଟ ଦଉନ, ଛୋଟ ଛୋଟ ଦଉନ। ହଁ, ତାର ସେ ହଉ ଥାଉ, ଆଉ ମାଛ କରୁନ।
ମାଛ ଦିଆ।
ହୁଁ।
ତେଲ।
ମୁଁ ତା ଟିକେ ଟିକେ ଘାଣ୍ଟିବି ଆଉ। ଆରେ ହେ, ଯାଅ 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 ଯାଅ, ନିମେ ଯାଅ, ଟିକେ ତେଲ ଆଣିବ। ଆରେ ମାଛ ମୁଁ ଏରା କଣ ମନେ ପଡ଼ିଲା ଆଉ ମାଛ ଆଇଛି ବୋଲି ତେଲ ଆଉ ପାଇବନି ବୋଲି, ସେ ତେଲ ହେଇଛି ବୋଲି।
କହୁଛି ନାହିଁ ବୋଲି।
ହଁ, କୋଉଠୁ କଣ ଏକାଥରକେ ଯିବା ସବୁ ନାଇଁ, ସକାଳ ପାଇଥିବ ଏଠି। ହଁ, ମୁଣ୍ଡ କାମ। ସେ କୋଉଦିନ ଆସିବ? କୋଉଦିନ ଆସିବ, ଆସିବ। ସେ କାହିଁ ତାକୁ ଖୋଜୁଛୁ? ଖାଲି କୁଚୁ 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 କରିଦେଇ ଖୋଜୁ, ଛୋଡ଼ି ସାରିଲେଣି ତାକୁ ସବୁ। ମାଛ ଭଜା ଚାଲିଲା। ଏଇଟା ହେଉଛି ମାଛ ଭଜା ଚାଲିଲା, ଏଇଟା ହେଉଛି ମଟନ ଏଠି ଚାଲିବ। ଆଳୁଟା କଷା ହେଉଛି, ମଟନ ଏ ଭିତରେ ଅଛି, ଚାଲିବ। ଆଉ ସେ ପୁରା ଚାଲିଲା ପୁଣି ଆଜି।
ପାମ୍ପ ପକା, ତିନିଟା ଖଣ୍ଡେ ପକା।
ଗ୍ୟାସ୍ ଦଉନ, ମାଛ ପାଇଲା ଆଉ ଟିକେ ଗ୍ୟାସ୍ ଦଉନ।
ମ୍ୟାଗି ପକେଇଲ।
ଗ୍ୟାସ୍ ଦବ କଣ କଲେ ଶୀଘ୍ର ଶୀଘ୍ର ହେବ, ଆଉ ତେଲ ସବୁ ପିଇଦେବ।
ହଁ, ମ୍ୟାଗି ପକା। ଆଉ ହେଲା କଣ ଖାଇବା ଜିନିଷ କଣ ଘର ପାଇଁ?
ଆଉ ଟିକେ ନା ହଳଦୀ ତା ଦେହରେ ଆଡ଼୍ କରିଦିଅ। ହଳଦୀ ମୁଁ କମ୍ ପକେଇଥିଲି। ବଜେଇଦେଲ କି କୋଉଥିରେ?
କଣ
ଟୁନ୍ ଟୁନ୍ ହେଲା, ବଜେଇଦେଲ ବୋଧେ। ଆଉ ବଢ଼େଉନ, ବଢ଼ା ତାକୁ।
ମତେ ଅର୍ଡର କରି ଆସୁନି।
500। ଇଏ ମାରୁନ।
ତମେ ଯୋଉ ଦି ଦି ପିସ୍ ଲେଖା ତିନି ତିନି ପିସ୍।
ହାଇ ମାରୁନ, ସେଟା ମଝିରେ ମାରୁନ, କୁକିଂଟା ହାତ ମାରୁନ ସେଠି। ଉପରେ ଉପରେ ହାତ ମାର।
କୁପନ କେମିତି ଲାଗିବ ମୁଁ ଜାଣିପାରିବିନି।
ତା ତଳଟା, ତା ତଳଟା, ତା ତଳ। ହଁ, ଠିକ ଅଛି, ଏଇଟା ମୋଡ଼।
ହଁ, ଶିଖେଇ ଦେଲେ ହେଇଯିବ।
ମୋଡ଼, ଆଉ ମୋଡ଼। ହଁ, ଥାଉ। ଆଉ ଗୋଟେ କରୁନ, 2200 କରୁନ, 2200 କର, ଥାଉ। ହଳଦୀ ଦେଖେଇ ଦିଅ, ହଳଦୀ ଏଥିରେ ପଡ଼ିଥିଲା, ସବୁ ଢାଳନି। ସେତିକି, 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 ସେତିକି।
ହ୍ୟାଲୋ, ଆଉ କଣ କରିବି?
ଲଙ୍କାଗୁଣ୍ଡଟା ଦେଇଦିଅ, ଲଙ୍କାଗୁଣ୍ଡ ଦେଇଦିଅ।
10ଟା ପରେ ହବନି ନା? ହଁ, ମୁଁ ଯାଉଛି।
ଠିଆ ହେଇ ତ ଯୋଉ ଯାଉଛି, ଯାହା କରୁଛ କରୁଥା। ହଁ, ନାରୁ ଆଇଲା ଦେଖ।
ଦେଖି ସାଙ୍ଗେ ସାଙ୍ଗେ ପଳେଇ ଯାଇଛି।
ଆମର ବି ଚାଲିଛି ଏଠି ରୋଷେଇ।
ତମର କି ରୋଷେଇ? ଉଠେଇଦେବା, ହେଇନଥିବ। ସେପଟା ଗଲା, ନେଇପାରିବନି ପୁଣି। ସେପଟା ଯାଇଥିଲା, ଇଏ ଯାଇଥିଲା, ସେ ଯାଉଛି। ହଁ, ସେ ଯିଏ ଯୋଉଟା ପଳେଇଲେ, ଆମେ ଖାଲି କାଳିଆନା ମୋର ରୋଷେଇଆ ଦୁଇ ଜଣ ରହିଲୁ ଏଠି। ଦୁଇଟା ଭାଇନା ରହିଲୁ, ଆଉ ସବୁ ଯିଏ ପଣ୍ଡିତମାନେ ସବୁ ପଳେଇଲେ, ଆଉ ଆସିବେନି। ଆଉ ଟିକେ ଗଲା ପରେ ଆସିବେ ସମସ୍ତେ। ଆମର ତ ଏମିତି ସବୁ ଚାଲିଛି ରୋଷେଇ ଆଉ।